ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କୁସୁମବନ୍ଧ ପଞ୍ଚାୟତସ୍ଥିତ ବସନ୍ତପୁର ଗ୍ରାମରେ ହରି ସଙ୍କୀର୍ତ୍ତନ ଯଜ୍ଞ ମଣ୍ଡପ ଗ୍ରାମବାସୀମାନଙ୍କ ଦ୍ୱାରା ପ୍ରତିଷ୍ଠା ଓ କଳସ ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଅନେକ ପୁରୁଷ ଓ ମହିଳା ଭକ୍ତମାନେ ସ୍ଥାନୀୟ ପୁଣ୍ୟତୟା ବୁଢ଼ାବଳଙ୍ଗ ନଦୀରୁ ଘଟ ଉତ୍ତୋଳନ କରି ହରେକୃଷ୍ଣ ନାମ ଏବଂ ଶଙ୍ଖ ହୁଳହୁଳି ଶବ୍ଦରେ ପାଦରେ ଚାଲି ଚାଲି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଏହାପରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ମଣ୍ଡପର ଚୂଡ଼ାରେ କଳସ ସ୍ଥାପନ କରାଯାଇଥିଲା। ତେବେ ସେହି ଗ୍ରାମର ଭକ୍ତ ଶ୍ରୀ ହେମନ୍ତ କୁମାର ଦାସ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସସ୍ମିତା ଦାସ ଉଭୟେ କଳସ ଦାନ କରିଥିବା ବେଳେ ପୂଜାରେ କର୍ତ୍ତା ଓ କର୍ତ୍ତି ଭାବେ କାର୍ଯ୍ୟ ନିର୍ବାହ କରିଥିଲେ। ଶେଷରେ କମିଟି ଦ୍ୱାରା ଅଞ୍ଚଳରୁ ଆସିଥିବା ଭକ୍ତମାନଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ତେବେ ଅଞ୍ଚଳବାସୀ ଅନ୍ନଭୋଗ ଖାଇ ମହାଆନନ୍ଦରେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଯଜ୍ଞମଣ୍ଡପ ପ୍ରତିଷ୍ଠା ଓ କଳସ ସ୍ଥାପନ ଉତ୍ସବରେ ଗ୍ରାମର ସଞ୍ଜୟ ମଣ୍ଡଳ, ବିଜୟ ମଣ୍ଡଳ, ସୁମନ୍ତ ଦାସ, ଦେବେନ୍ଦ୍ର ମଣ୍ଡଳ, ରବୀନ୍ଦ୍ର ମଣ୍ଡଳ, କାର୍ତ୍ତିକ ମଣ୍ଡଳ, ସୁଧୀର ଚନ୍ଦ୍ର ଗିରି, ବିଦେଶୀ ମଣ୍ଡଳ, ସପନ ମଣ୍ଡଳ, ପ୍ରଦୀପ ମହାପାତ୍ର, ଦେବାନନ୍ଦ ମଣ୍ଡଳ ଓ ରଞ୍ଜିତ ମଣ୍ଡଳ ଉତ୍ସବରେ ବିଶେଷ କାର୍ଯ୍ୟ ନିର୍ବାହ କରିଥିବା ବେଳେ କମିଟିର ଅନ୍ୟ ସଭ୍ୟମାନେ ତାଙ୍କୁ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।